ହର ବିଜେ କରିଛନ୍ତି ଆଶିଷ ଭାର। ଆସ ମୋ ସଙ୍ଗତେ ରମଣୀ ବର, ଦର୍ଶନେ ପ୍ରାର୍ଥନା କର ପୟର ଯେ ଭବ ବାଧା ହେଉ ଦୂର, ଡର ତେଜି କରି। ଆସ ପ୍ରାଣେଶ୍ୱରୀ କାନ୍ତ ମୁଁ ଡାକୁଛି ତୋର। ସଙ୍ଗତେ ହର ବିଜେ କରିଛନ୍ତି ଆଶିଷ ଭାର। ଆସ ମୋ ସଙ୍ଗତେ ରମଣୀ ବର, ଦର୍ଶନେ ପ୍ରାର୍ଥନା କର ପୟର ଯେ ଭବ ବାଧା ହେଉ ଦୂର, ଡର ତେଜି କରି। ଆସ ପ୍ରାଣେଶ୍ୱରୀ କାନ୍ତ ମୁଁ ଡାକୁଛି ତୋର।
ଭ୍ରାତା ବିହୁନେ କାମାନଳେ ଦଗ୍ଧ ହେଉଅଛି ନିରନ୍ତର ମୋ ହୃଦ। ଧ୍ୟାନ କରେ ସରି ଭବାନୀ ପାଦ, ସ୍ମରୁଛି ସ୍ୱାମୀ ନାମ ହୃଦ ପଦ୍ମ। ମୋ ସ୍ୱାମୀ ନାହାନ୍ତି ସଦ ଜାଣି ନ ପାରଇ, କେମନ୍ତେ ଡାକୁଛ ହେ ହୃଦୟରେ ରଖି ଛନ୍ଦ।
ସଖୀରେ ମଉଜ ନାହିଁ କପଟ, ମୁଁ ତୋହର ସ୍ୱାମୀ ଆସ ନିକଟ। ପ୍ରିୟ ବା ମନରେ ଭାବି ଶିବ ପରିଚୟ ବାସି ନିଅ ନିକଟ ଯେ ମୁଁ ନୁହଁ ଈଶ୍ୱର ଖଣ୍ଡ, ଦର୍ଶନ କର। ଆସି ଏ ସଭାରେ ହର ଗୌରୀ ପ୍ରକଟ।
ଏ ବାକ୍ୟ ଶ୍ରବଣେ ଭାସେ ବନିତା, ସୁଚତୁର ଗୁଣବନ୍ତ ମୋ ବାର୍ତ୍ତା। ନୃତ୍ୟ ଗୀତେ ଶୃଙ୍ଗାରେ ଶାସ୍ତ୍ର ଜିତା, ଶିବ ଉପାସନାରେ ସଦାରତା। ଚାରି ଶାସ୍ତ୍ର ଚାରି କଥା ପଚାରିବି କହି, ପାରିଲେ ସଭାକୁ ଯେ ଯିବି ଛାଡ଼ି ଭୟ ଚିନ୍ତା।
ଯାହା ପରାଣ ମିତ ତୁଟି ଅଟଇ ନୃତ୍ୟ ଗୀତ, ଶୃଙ୍ଗାର ଶାସ୍ତ୍ରର ପଣ୍ଡିତ ଆରାଧନା କରେ କୁମାର ଚିତ୍ତରେ। ଚାରି ଶାସ୍ତ୍ରରୁ ବିଚିତ୍ର ଯାହା ପଚାରେ ପଚାର ସଜନୀର ବଖାଣିବେନି କିଞ୍ଚିତ।
କେଉଁ ବେଦରୁ ସଙ୍ଗୀତ ଉତ୍ପତ୍ତି, ତା ଉପବେଦ କାହାକୁ କହନ୍ତି? ସଙ୍ଗୀତ ବାଦ୍ୟ କାହାଠାରୁ ଜାତ, କାହାଠାରୁ କିଏ ହୋଇଲା ପ୍ରାପ୍ତ? ଗୀତ ବାଦ୍ୟ ସ୍ୱର ଉକ୍ତ ଅକ୍ଷରର ଭେଦ ବୁଝାଇ କହନ୍ତୁ ଯେ ବୁଝିବେ କବି ପଣ୍ଡିତ।
ସଙ୍ଗିନୀ ଶୁଣନ୍ତୁ ଏ ପ୍ରଭେଦ, ବ୍ରହ୍ମା ପୂର୍ବ ମୁଖରୁ ଶ୍ୟାମ ବେଦ। ଶ୍ୟାମ ବେଦ ଅଙ୍ଗ ଅଟଇ ଛନ୍ଦ, ଛନ୍ଦରୁ ଉତ୍ପତ୍ତି ଗାନ୍ଧାର ବେଦ। ପ୍ରଥମେ ପ୍ରଣୟନ କଲେ ରୁଦ୍ର, ତାଙ୍କ ଉତ୍ତାରୁ ଶିଖିଲେ ନାରଦ। ସୋମେଶ୍ୱର ଭରତ ହନୁମାନ କହ୍ନେଇନାଥ ଚାରି ଭାଗେ ବର୍ଣ୍ଣନ। ସ୍ୱର ରାଗ ତାଳ ଭକ୍ତି ହସ୍ତ ସପ୍ତ ସ୍ୱର କଥା ଭାବ ଗଲେ। ଗୀତ ବାଦ୍ୟ ସ୍ୱର ଉକ୍ତ ସାରିଗା ମା ଗୀତରେ କାଚ ନାୟ ତାକୁ ଖୋଜିବା।
ନୃତ୍ୟ ଶାସ୍ତ୍ର ତତ୍ତ୍ୱ କଲି ଶ୍ରବଣ, ଏବେ ପଚାରୁଛି ଶିବ ପୁରାଣ। ଶିବ ପାର୍ବତୀ ଅର୍ଦ୍ଧାଙ୍ଗେ ଧାରଣ କରିଛନ୍ତି ନେଇ କେଉଁ କାରଣ? ତେଜି କର୍ପୂର ରଜରତ୍ନ ହାର, ଅଙ୍ଗେ ବିଭୂତି ଗଳେ ନରଶିର। ସମୁଦ୍ର ମନ୍ଥନ କଲେ ସୁରାପାନ, କିମ୍ପା ହୋଇ ଅଛନ୍ତି ପଞ୍ଚାନନ। ହସ୍ତି ଘୋଡ଼ା ତେଜି ଉମର ମଣ, କିମ୍ପା ବୃଷଭ କଲେ ଆରୋହଣ। ଗୋବଧ ମାତୃହରଣ କଲେ ଯେଉଁ ଶିବ, ତାଙ୍କୁ କିମ୍ପା ଧ୍ୟାନ ହେ କରୁଛନ୍ତି ଯୋଗୀ ଜନ।
ଶକ୍ତି ଯୁକ୍ତ ନହେଲେ ଗୁଣ। ଦେବା ଦେବୀ ନାମ ହେବ ଅନ୍ତର, ସଂସାର ଯାକ ହେବ ତାର ଭାର। ଜଳେଶ୍ୱର ହେଲେ ପାର୍ବତୀ, ତାରକା ହେଲେ ବ୍ରହ୍ମାଣ୍ଡ ବିପତି। ଯୋଗାନ ଅଙ୍ଗେ ଅଙ୍ଗେ ପାର୍ବତୀ, ସଂସାର ସର୍ବନାଥ କହିଛନ୍ତି। ସିନ୍ଧୁ ମନ୍ଥନେ ସୁରାଜାତ ହେଲା, ନବଖଣ୍ଡ ବ୍ରହ୍ମାଣ୍ଡକୁ ଦହିଲା। ତାଙ୍କୁ ଭକ୍ଷଣ କଲେ ପଶୁପତି, ତେଣୁ ଏ ସଂସାର ହୋଇଲା ଶାନ୍ତି। ଦୁର୍ଗେ ଦୁର୍ଗା ନାମ ସପ୍ତବିଂଶ, ତାଙ୍କ ମୁଣ୍ଡ ମୁଣ୍ଡି କଲେ ମହେଶ। ଚାରି ଯୁଗ 108 ଉତ୍ତର, ତେଣୁ ସପ୍ତବିଂଶ ନାମ ଦୁର୍ଗାର। ଶଙ୍କର ଗୌରକୁ ଜପି ଗାୟତ୍ରୀ କଲେ ବ୍ରହ୍ମାଣ୍ଡ ପାପ ତାପ। ମହାଜ୍ଞାନୀ ଯୋଗୀ ବ୍ରହ୍ମାଣ୍ଡ ଶକ୍ତି ଅଦ୍ଭୁତ ଭାବେ ଜାଣେ ମାତୃଭକ୍ତି। ବରୁଣ ମୁଖେ ଦେବତା ଗୋଟିଏ, ତାପରେ ହର କରି ବିଜୟ। ଅକାର୍ଯ୍ୟ କାର୍ଯ୍ୟ କରନ୍ତି ସାଧନ, ମହାଦେବ ବୋଲନ୍ତି ପଞ୍ଚାନନ। ଯେତେ କାର୍ଯ୍ୟ କରେ ସେ ଭୋଳାନାଥ, କୁହେ କିଛି କାର୍ଯ୍ୟ ସବୁ ପରାସ୍ତ ବିଶ୍ୱାସ। ଯେଣୁ ଶଙ୍କର ମହାଦେବ ଦେବ ବୋଲି ତାଙ୍କୁ କହିଲେ, ପୂଜନ୍ତି ଚାରି ଦିନ।
ଯେବେ ଅଟ ତୁମେ ଶିବଙ୍କ ଭକ୍ତ, କହ କାହୁଁ ପାଇଁ କରୁଛ ନୃତ୍ୟ? କେଉଁ ବୀଣା ବଜାଇ ନୃତ୍ୟ କର? ସେ ବୀଣା ଅଟଇ କେତେ ପ୍ରକାର, କେତେ ଖଣ୍ଡି ତାର ଗୁଣରେ ସାଜେ, କେତେ ଘଣ୍ଟି କେତେ ଘରଘରି ବାଜେ, କେଉଁ ତାଳରେ ହୋଇଛି ଉକତ, କହ ସେ ବୀଣା କାଉଁ ହେଲା ଜାତ? ତୁମ୍ଭକୁ ସେ ବୀଣା କିଏ ସେ ଦେଲା? ଯେ ଦେଲା ସେ ଅବା କାଉଁ ପାଇଲା? ତୁମ୍ଭେ ବୀଣା ବାଇ କରୁଛ ନୃତ୍ୟ, ମୁଁ କି ପାଇଁ ଯିବି ତୁମ ସଙ୍ଗତ? ନୃତ୍ୟକାରୀ ବେଶ ଦତ୍ତ କେ ଦେଲା ତୁମ୍ଭକୁ, ବୁଝାଇ